ଜଗନ୍ନାଥଙ୍କୁ ନେଇ ହୀନ ରାଜନୀତି କରୁଥିଲେ ମମତା ଦିଦି। ଜଗା କାଳିଆକୁ ନେଇ ମନେ ମନେ ଖାଇଥିଲେ ପାନ। ଜଗନ୍ନାଥଙ୍କ ନାମକୁ ଆଣି କୁଆଡ଼େ ଦୀଘାରେ ବସାଇବେ। ପୁରୀ ଜଗନ୍ନାଥ ମନ୍ଦିରକୁ ନେଇ ସହ୍ୟ କରିପାରୁନଥିଲେ ବୋଧହୁଏ ମମତା ଦିଦି। ଭାବିଥିଲେ ପୁରୀ ଜଗନ୍ନାଥ ମନ୍ଦିରକୁ ଆଣି ସିଧାସଳଖ ବସାଇ ଦେଇଥାନ୍ତେ ଦୀଘାରେ। କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କ ସହିତ ଏମିତି ଧୋକାବାଜି କରିବା ପାଇଁ ଚେଷ୍ଟା କରିଥିଲେ ମମତା ଦିଦି, କିନ୍ତୁ ସଫଳ ହୋଇପାରିଲେ ନାହିଁ। ହଁ ଆଜ୍ଞା, ଦୀଘାରୁ ହଟିଗଲା ଜଗନ୍ନାଥ ଧାମର ନାମ। ଦୀଘାରେ ଆଣି ଲେଖିଥିଲେ ଜଗନ୍ନାଥ ଧାମ, ଯାହା କେବେ ହେବା ସମ୍ଭବ ନୁହେଁ। ପୁରୀ ଜଗନ୍ନାଥ ମନ୍ଦିରକୁ ନିଚା ଦେଖାଇ ଚିନ୍ତା କରିଥିଲେ ଦୀଘାରେ ଆଣି ପ୍ରତିଷ୍ଠା କରାଇବେ ଆଉ ଲେଖିଦେବେ ଜଗନ୍ନାଥ ଧାମ। 4.5 କୋଟି ଓଡ଼ିଆ ଆଜି ବି ଜଗନ୍ନାଥଙ୍କର ପରିଚୟରେ ପରିଚିତ ହୁଅନ୍ତି। ପୁରୀ ଜଗନ୍ନାଥ ମନ୍ଦିର ପ୍ରତି ଏଭଳି ହୀନ ମାନସିକତା ରଖି ମମତା ଦିଦି କାର୍ଯ୍ୟ କରୁଥିଲେ ଆଉ ଭାବୁଥିଲେ କୁଆଡ଼େ ସଫଳ ହୋଇଯିବେ ବୋଲି, କିନ୍ତୁ ଯାହା କଦାଚିତ ସଫଳ ହୋଇପାରିବ ନାହିଁ। ପରିଶେଷରେ ଦୀଘା ମନ୍ଦିରରୁ ହଟିଗଲା ଜଗନ୍ନାଥ ଧାମର ନାମର ଫଳକ, ଯାହା ଏବେ ସୂଚନା ଆସି ପହଞ୍ଚି ସାରିଛି। ବିଜେପିର ମିଡିଆ ସେଲ୍ ଅଧ୍ୟକ୍ଷ ଅମିତ ମାଲବ୍ୟ ସୂଚନା ଦେଇଛନ୍ତି। ତେବେ ହିନ୍ଦୁ ଏକତାର ବିଜୟ ମମତାଙ୍କ ପ୍ରତି ଶକ୍ତ ଧକ୍କା ବୋଲି ଏକ୍ସରେ ମଧ୍ୟ ଲେଖାଯାଇଥିଲା। ତେବେ ହିନ୍ଦୁ ଜାତିର ପ୍ରାଣ ଓଡ଼ିଆ ବିନ୍ଦୁ ଏବେ ବି ଧକ୍ ଧକ୍ କରେ ଜଗନ୍ନାଥଙ୍କର ନାମକୁ ଶୁଣିଲେ। ତେବେ ସେଇ ଜଗନ୍ନାଥ ଠାକୁରଙ୍କୁ ନେଇ ଏତେ ବଡ଼ ଧୋକାବାଜି କରିବେ ମମତା ଦିଦି, ଆଉ କେମିତି ବା ସହଜରେ ଛାଡ଼ି ଦେଇଥାନ୍ତା ଏ ହିନ୍ଦୁ ଓଡ଼ିଆ ଜାତି? ତେଣୁ ପରିଶେଷରେ ଜଗନ୍ନାଥ ଧାମର ନାମଟି ହଟାଗଲା ଦୀଘାରୁ। Bureau report, Odisha press live.